ଆଗରୁ ବାଇପାସ୍ ନାଇଁ ଥିଲା ବେଳେ ରାଜକୋଟ ଭିତରେ ଢୁକି ଯାଉଥିଲୁ, ଟିକେ ଭିଡ଼ ହଉଥିଲା। ଏଇନା ବାଇପାସ୍ ବନିଯାଇଛି ନା। ଗଲା ବର୍ଷ ବାଇପାସ୍ ନାଇଁ ଥିଲା, ଶୀତ ଦିନିଆ ବେଳେ ଢୁକି ଯାଉଥିଲୁ ଟାଉନ୍ ଭିତରେ। ଦୁଇ ତିନିଟା ରାସ୍ତା ଅଛି, ସେଠି ଯାଉଥିଲୁ। ଏଇନା ବାଇପାସ୍ ବନିଯାଇଛି ନା, ଏ ବାଇପାସ୍ରେ ଏଇନା ଢୁକିକିରି ବାହାରେ ବାହାରେ ପଳାବୁ। ଖାଲି ଟିକେ ଯାହା ବାହାରିଲା ବେଳେ 2 କିଲୋମିଟର 3 କିଲୋମିଟର ରାଜକୋଟଟାକେ ପାଇବୁ, ଆଉ ବେଶୀ ହଇରାଣ ନାଇଁ ହଉ ରାଜକୋଟରେ। ଜାମନଗର ଆସପାସ ପହଞ୍ଚିଗଲୁ ନା ଭାଇମାନେ। ଆଉ ଏଠି ଟୋଲ୍ ଗେଟ୍ ପାର କରିକି ଏଠି ଠିଆ କଲି। ଆହୁରି ଦୁଇଟା ଟୋଲ୍ ଗେଟ୍ ଅଛି ଏଠି। 100 କିଲୋମିଟର ରାସ୍ତା, ତିନିଟା ଟୋଲ୍ ଗେଟ୍ ପଡ଼ୁଛି ଆମେ ଯେନ୍ ଯିବୁ। ତ ଏଟା ପହିଲ ଟୋଲ୍ ଗେଟ୍, ତାପରେ ସେକେଣ୍ଡ ଟୋଲ୍ ଗେଟ୍, third toll ଗେଟ୍ରେ ମାଉସୀଠୁ ନେଇକି ଯିବା ପରିବା। ଆଉ ଏଠି ଚାହା ପିଇବା ଲାଗି ରଖିଥିଲି ଭାଇମାନେ, ଆଉ ଚାହା ଧରିକି ପଳେଇ ଆସିଲି। ଆମର ଏଟା ସେ ଦୋକାନଟେ, ଏଠି ଚାହା ନେଇକିରି ଭାଗି ଆସିଛେ ପିଇବା ଲାଗି। ଏନ୍ତା ଚେପ୍ଟା କପ୍ରେ ମିଲଛି ଦେଖ, ଗିନା ବାଗି। ଆଉ ବିସ୍କୁଟ ନେଇ ନେଇଛେ। ଆମର କୁକୁର ଛୁଆର ଯଦି ଥିବେ ହେଲେ ଖାଇବାକୁ ଦେବା। ଗଲା ପାଳି ଯେନ୍ ଛୁଆର ଥିଲେ, ସେମାନକେ ଯଦି ଥିବେ ହେଲେ ଖାଇବାକୁ ଦେବା ଲାଗି ନେଇକି ଯାଉଛେ। ଆଉ କାଣା, ଚାଲ ଆଉ ଦେଖା ହମା ପୁଣି ଆଗକେ ଗଲାରୁ। ଟିକେ ଚାହା ଟୁକେ ପିଇଦେମା। ସକାଳର ପହିଲି ଚାହାର ମଜା ଅଲଗା ହେ। ମୋର ମିତ ଆଉ କାହିଁ ରହିନାହିଁ, ଡାଇରେକ୍ଟ ରୋଷେଇ କରିବା ଜାଗାକେ ଆସିକି ଠିଆ କରିଛନ୍ ଟୋଲଗେଟ୍ରେ। ଏଇନା ରୋଷେଇ କରୁ ଭାଇମାନେ। ଆଜି ସାଦା ସାଦା ବନାବା। ଆଉ ଏଠି ଆଇଁଷା ବି ନାଇଁ ମିଳେ ଗୁଜୁରାଟରେ, ବଡ଼େ ମୁସ୍କିଲରେ ମିଳେ। ତ ଏଟା ଡାଲମା ଭାତ କରିଛୁ ଭାଇମାନେ, ଆମର ଓଡ଼ିଆ ଷ୍ଟାଇଲ୍ ଡାଲମା ଆଉ ଭାତ ଆଉ ଆଳୁ ଭଜା ବଢ଼ିଆ ହେଇଛେ। ଆଉ ଏଟା ପୁଣି ଜାମ୍ ପାଇଲୁ, ଜାମ୍ ପାର ହେଇଯାଇଛି ନା ମୁଇଁ। ଆଉ ଏନା ଅପୋଜିଟ୍ ସାଇଡ଼୍ରେ ଜାମ୍ ଦେଖ। ଏଟା ଗୁଜୁରାଟରେ ଛୋଟିଆ ମୋଟିଆ କଥା, ସବୁବେଳେ ଜାମ୍ ଲାଗେ। ମଝିରେ ମଝିରେ ଏଣ ଯାଉଥିବ ଫାଙ୍କା ଫାଙ୍କା ରାସ୍ତାରେ, ହଠାତ୍ ଜାମ୍ ଲାଗ୍ବା, 2 ଘଣ୍ଟା 3 ଘଣ୍ଟା ଲାଗ୍ବା ପାର କରବାକେ। ଆଉ ସାଙ୍ଗେ ସାଙ୍ଗେ 5 କିଲୋମିଟର 7 କିଲୋମିଟର ତକ ଜାମ୍ ପୁରା ଲମ୍ବିଯାଏ। ଏଟା ସ୍ଲୋ କରିଦେଇ ସ୍ପିଡ଼ କରିଦେଇଛେ ଭିଡ଼ିଓଟା ଦେଖ, ହେଲେ ବି କେତେ ମାନେ ଗାଡ଼ି ଲମ୍ବିଛନ୍ ପୁରା ଏମୁଣ୍ଡରୁ ହେମୁଣ୍ଡ। ଏଟା ଆମ୍ ବାତ ହେ, ଜାମ୍ ଲାଗ୍ବା ଲାଗି ଛୋଟା ମୋଟା ବାତ। ଆଉ ଏଟା ରାଜସ୍ଥାନୀ ହୋଟେଲରେ ଗୋଟେ ରଖିଛୁ ଭାଇମାନେ। ଆଉ ବଢ଼ିଆ ଜାଗା ପାଇଲୁ ତ ଏଠି ରଖିଦେଲୁ। ରାଜସ୍ଥାନୀ ଥାଲି ବି ଆମର ମଗେଇ ଦେଇଛୁ, ଅର୍ଡ଼ର କରିଦେଇଛୁ, ବଢ଼ିଆ ଲାଗୁଛି। ଟିକେ ତେଲ ମସଲା ଅଧିକା ଅଛି, କିନ୍ତୁ ଭଲ ଅଛି। ଆଉ ବାଜରା ରୁଟି ମଗାଇଛି ଆଜି, ନର୍ମାଲ ରୁଟି ନାଇଁ ମଗେଇ, ବାଜରା ରୁଟି ଖାଇବି ଗଲେ। ମିତ ନର୍ମାଲ ରୁଟି ଖାଉଛନ୍, ମୁଇଁ ବାଜରା ରୁଟି ଟିକେ ଖାଇ ଦେଖେ ବୋଲି। ଗୋଟେ ଖାଇଲେ ବି କାଫି ହେଇଯିବା, ବାଜରା ରୁଟି ବେଶୀ ନାଇଁ ଖାଇବା କଥା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗଲା।